ଆଗାମୀ 3 ମାସ ଦଳ ପାଇଁ ଉତ୍ସର୍ଗ କର। ସପ୍ତାହକୁ 500 କର୍ମୀଙ୍କୁ ଦଳରେ ସାମିଲ କର। ପ୍ରତି 7 ଦିନରେ ଦଳରେ ବିଜେପି ଓ ବିଜେଡି କର୍ମୀ କାହାକୁ ମିଶାଇଲେ ତାଲିକା ଦିଅ। ପ୍ରତି ଘରକୁ ଯାଇ କିଏ କେତେ କୃଷି ଋଣ ଆଣିଛି ତାର ତାଲିକା ଆଣ। କଂଗ୍ରେସର ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ଜିଲ୍ଲା ପରିଷଦ ଜୋନ୍ ସଭାପତି ସମ୍ମିଳନୀରେ ଏହିପରି ପରାମର୍ଶ ଦେଇଛନ୍ତି ପିସିସି ମୁଖିଆ। ସେପଟେ ଆସନ୍ତା 9 ତାରିଖରୁ ଦଳ ହାଇପ୍ରୋଫାଇଲ ପ୍ରଚାର ଆରମ୍ଭ କରିବାକୁ ଯାଉଛି। ଏଥିରେ ବହୁ ହାଇ ପ୍ରୋଫାଇଲ ନେତାଙ୍କୁ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି।
ପ୍ରତିଷ୍ଠା ଦିବସରେ ନିର୍ବାଚନୀ ମଞ୍ଜି ବୁଣିଲା କଂଗ୍ରେସ। ଜୋନ୍ ସଭାପତିଙ୍କୁ ମନ୍ତ୍ରଣା ଦେଲେ ପିସିସି ମୁଖିଆ। ହାତରେ 3 ମାସ ଥିବାରୁ ଦିଆଗଲା ହେଭି ଟାସ୍କ। 19ରେ ଶାସନକୁ ଫେରିବା ପାଇଁ କଂଗ୍ରେସର କସରତ ଆରମ୍ଭ ହୋଇଛି। ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସମ୍ମିଳନୀରେ କର୍ମୀମାନଙ୍କୁ ଦଳ ପାଇଁ ନିଜକୁ ଉତ୍ସର୍ଗ କରିବାକୁ କହିଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ। ସପ୍ତାହେ ମଧ୍ୟରେ 500 ବିଜେଡି ଓ ବିଜେପି କର୍ମୀଙ୍କୁ ଦଳରେ ସାମିଲ କରିବାକୁ ଟାର୍ଗେଟ ଦିଆଯାଇଛି। କେଉଁମାନେ ସାମିଲ ହେଲେ ଏହାର ହାର୍ଡ କପି ଦାଖଲ କରିବାକୁ କୁହାଯାଇଛି। ପ୍ରତି ଘରକୁ ଯାଇ କିଏ କେତେ କୃଷି ଋଣ ଆଣିଛି ତାର ତାଲିକା ଆଣିବା ସହିତ କଂଗ୍ରେସ କ୍ଷମତାକୁ ଆସିଲେ ଏହା ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେବାକୁ କୁହାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଫୋକସ୍ କରିବାକୁ ଜୋନ୍ ସଭାପତିମାନଙ୍କୁ ପରାମର୍ଶ ଦିଆଯାଇଛି।
କଠିନ ପରିଶ୍ରମ କର, ଏହା ବିଜୟ ସମ୍ଭବ। ଯଦି କଠିନ ପରିଶ୍ରମ ଆମେ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ତାହେଲେ ବିଜୟର ସମ୍ଭାବନା ଯଥେଷ୍ଟ ଅଛି। ଆସନ୍ତା 5 ତାରିଖ ଭିତରେ ବୁଥ କମିଟି ଗଠନ କରିକି ଜଣେଇବେ। ଆସନ୍ତା 10 ତାରିଖ ଭିତରେ ସବୁ ବୁଥ କମିଟି ବାଲାଙ୍କୁ ନେଇକି ଜିଲ୍ଲାସ୍ତରୀୟ ମିଟିଂ ହେବ।
ଆମେ ଆହ୍ୱାନ ଦେଇଛୁ ଯେ ସଂଗଠନର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ପାର୍ଟ ଟାଇମ୍ କାମ କରନ୍ତୁ ନାହିଁ, ନିଜକୁ ଦଳ ପାଇଁ ସମର୍ପିତ କରନ୍ତୁ। ଭାରତୀୟ ରାଜନୀତିର ଯେଉଁ ଗୋଟେ ପାଣିପାଗରେ ପରିବର୍ତ୍ତନ ଆସିଲାଣି, ଗୋଟେ ହାୱା ତିଆରି ହେଲାଣି କଂଗ୍ରେସ ସପକ୍ଷରେ, ଲୋକେ ଆଲୋଚନା କଲେଣି, ଚିନ୍ତା କଲେଣି ଯେ କଂଗ୍ରେସ ଦଳ ଯେଉଁ କାମ କରିପାରିବ କୌଣସି ଦଳ କରିପାରି ନାହିଁ ଅତୀତରେ, ତାକୁ ଆୟୁଧ କରିକି ଲୋକଙ୍କ ନିକଟରେ ଯିବେ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ।
ଓଡ଼ିଶାରେ ଜାନୁଆରୀ 9ରୁ ହାଇ ପ୍ରୋଫାଇଲ ପ୍ରଚାର ଆରମ୍ଭ କରିବ କଂଗ୍ରେସ। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଗେହଲଟ, କମଲନାଥ, ଭୂପେଶ ବାଘେଲା, ସଚିନ ପାଇଲଟଙ୍କ ପରି ଆଗଧାଡ଼ିର ନେତା ପ୍ରଚାର କରିବା ପାଇଁ ଓଡ଼ିଶା ଆସିବେ। ସେପଟେ ଆଗାମୀ ନିର୍ବାଚନରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ସମସ୍ତ ଚେଷ୍ଟା ଲଗାଇ ଦେବାକୁ ବୈଠକରେ ଜୋନ୍ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାର ପ୍ରତ୍ୟେକ ବୁଥରେ 10 10 କର୍ମୀ ବାଛନ୍ତୁ, ତାଙ୍କ ଭିତରେ ବୁଥ ସଭାପତି, ବୁଥ ସମ୍ପାଦକ ଏବଂ ଉପସଭାପତି ତିଆରି କରନ୍ତୁ। ସେମାନେ ବର୍ତ୍ତମାନ ଘରେ ଘରେ ପ୍ରତ୍ୟେକ ଦିନ ଜଣେ କର୍ମୀଙ୍କର କାର୍ଯ୍ୟ ହେଲା, ସେମାନେ ଘରେ ଘରେ ପ୍ରତ୍ୟେକ ଦିନ 8ଟି ପରିବାର କିମ୍ବା 10ଟି ପରିବାର ମିଶି କଂଗ୍ରେସର ବାର୍ତ୍ତା, କଂଗ୍ରେସ ବିଗତ ଦିନରେ ଯେଉଁ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି ତାର ପ୍ରଚାର ପ୍ରସାର କରିବା।
କଂଗ୍ରେସର ଯାହା ଭ୍ୟୁ ଅଛି, ଏ ଋଣ ଛାଡ଼, ସେ ଲୋନ୍ ଇଏ ଭତ୍ତା 1000 ଟଙ୍କା କରାଯିବ, ଏସବୁ ବିଷୟରେ ଫସଲ ବୀମା କରାଯିବ, ଲୋକମାନଙ୍କୁ କିପରି ଭାବେ ଥଇଥାନ କରାଯିବ, ଚାଷୀର ଚାଷ ପାଇଁ ଇନ୍ସୁରାନ୍ସ କରାଯିବ, ଏ ଉପରେ ଦେଇକି ଟିପ୍ପଣୀ ଦେଲେ।
ପ୍ରତିଷ୍ଠା ଦିବସରେ ଅନୁଷ୍ଠିତ ଜୋନ୍ ସଭାପତି ସମ୍ମିଳନୀରେ ରାଜ୍ୟରେ ଥିବା 852 ଜୋନ୍ ସଭାପତି ଏବଂ 113 ଟାଉନ ସଭାପତିଙ୍କ ସମେତ ବିରୋଧୀ ଦଳ ନେତା ଏବଂ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.